ପଖାଳ ଭାତ, କଦଳୀ ଭଜା, ଟମାଟୋ, ବାଇଗଣ, ପିଆଜ, ଲଙ୍କା, ପିଆଜ ଆଉ ବଡ଼ି ଚୁରା, ଟମାଟୋ କଞ୍ଚା ଆଉ ଇଏ ଭଜା ତରକାରୀ। ପୁରା ଦେଶୀ ଆଇଟମ୍ ଅଛି ପୁରା ଘରେ। ପଖାଳ ଭାତ ଖାଉଛେ ଏକୁଟିଆ, ଏଇଟା କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ କଣ ଆଜି ପଖାଳ ଭାତରେ କରିଛ ହିରୋ? ଏ କଣ କଣ ଅଛି?
ଖଟା।
ଖଟା।
ଆଉ ଲଙ୍କା।
ଲଙ୍କା ଆଉ ଏଠି ସବୁ ବାଇଗଣ, ଯୋଉ ବିନ୍ ପଡ଼ିଛି, ଟମାଟୋ ପଡ଼ିଛି। ପଖାଳ ଦିବସ ପାଇଁ ଇଏ କୋବି, ପିଆଜ ଚୁଡ଼ାର ବି ଆଜି ପଖାଳ ଦିବସ ହେଇଗଲା। ଦେଶୀ ଚୁଲିରେ ଭାତ ବସିଛି, ତାପରେ ବାଇଗଣ ଆଉ ଗୋଟେ ଭିତରେ ଅଛି। ଇଏ ଗୋଟେ ହେଇସାରିଲାଣି ପୁରା ସ୍ପେଶାଲ ଓଡ଼ିଆ ପଖାଳ ଭାତ ପାଇଁ। ଇଏ ପୁରା ଦେଶୀ ବାଇଗଣ ପୋଡ଼ା ଦିଏ, ମାନେ ପୋଡ଼ି ଦିଆ ହେଇଛି ପୁରା ନିଆଁରେ, ପୁରା ଦେଶୀ ଚୁଲି। ଆଜି ପଖାଳ ଭାତ ପାଇଁ ଛୋଟ ଛୋଟ ଟମାଟୋ, ଯୋଉଟାକି ପୋଡ଼ା ହେଇକି ପଖାଳରେ ସ୍ପେଶାଲ ଖାଇବ, କାରଣ ଓଡ଼ିଶାର ଫେମସ୍ ପଖାଳ ଭାତ, ଯୋଉଟାକି ପୁଣି ଆଜି ହେଉଛି 20 ତାରିଖ ମାର୍ଚ୍ଚ, ଓଡ଼ିଶା ପଖାଳ ଦିବସ। ଇଏ ଦେଶୀ କଦଳୀ ପୁରା ଅଛି, ଯୋଉଟାକି ଭଜା କରିକି ଖିଆ ହେବ ସାଙ୍ଗେ ସାଙ୍ଗେ, ପୁଣି ଭଜା ହେଇଯିବ। ଇଏ ଦେଶୀ କଦଳୀ ଭଜା ହେଉଛି ପଖାଳ ଭାତ ପାଇଁ ସ୍ପେଶାଲ ପୁରା। ତ ଟେଷ୍ଟଟା ଅଲଗା ପ୍ରକାରର ଆସିବ ଆଜି। କିରାକୁ କହିବି, ଦେଖୁଛ ତ ଆମ ଦେଶୀ ନିଆଁ, ଏଇଟା ପଶିଗଲାଣି ଭିତରକୁ ପୁରା। ୟାକୁ କ'ଣ କରିବା, ରଡ଼ ଗୁଡ଼ାକ ବିଦାରି ଦେଇକି ୟା ଉପରେ ଆଣିକି ପକେଇକି ପୋଡ଼ା ହେବ। ଓ ଭାଇ, ଏମିତି ପୋଡ଼ା ହେବ ଦେଶୀ ନିଆଁ। ଟମାଟୋ ଅଲରେଡ଼ି ପୋଡ଼ି ଯାଇଛି, ଖରପୁଡ଼ିଆ ହେଇଗଲା। ଆଜି ପଖାଳ ଭାତଟା ଆମର ବେକାର ଯିବ ବୋଧେ, ଖରପୁଡ଼ିଆ ହେଇଗଲା। ନାଇଁ ନାଇଁ, ଠିକ୍ ଅଛି। ଓହୋ ଭାଇ ସାହେବ, ଗୟା। ସ୍ପେଶାଲ ତେଲ ପଡ଼ିଗଲା, ଯେଉଁଟାକି ବଡ଼ି ଚୁରା, ମାନେ ତାକୁ ପଖାଳ ଭାତକୁ ବଡ଼ି ଚୁରା। ଇଏ ସ୍ପେଶାଲ ତରକାରୀ ହେଉଛି, ଯେଉଁଟାକି ପଖାଳ ଭାତ ପାଇଁ ଖାସ୍ ଖିଆ ଯିବ ପୁରା। କେମିତି ସବୁ କଲର୍, ଓ ହୋ ହୋ ହୋ! ଇଏ ବଡ଼ି ପଡ଼ିଗଲା। ୟାକୁ ଘାଣ୍ଟି ଦେବା ଟିକେ, ତେଲରେ ଫ୍ରାଏ କରିଦେଇକି ୟାକୁ କଞ୍ଚା ଲଙ୍କା, ପିଆଜ, ରସୁଣ ପକେଇକି ଖିଆ ହେବ। ଫାଇନାଲ ଏବେ ବଡ଼ି ଠିକ୍ ଠାକ୍ ପୋଡ଼ିଗଲା, ୟାକୁ ବାହାର କରିଦେବା। ପନିପରିବା ଉପରେ ଇଏ କୋବି ପଡ଼ିଗଲା, କୋବି ସ୍ପେଶାଲ ବନ୍ଧାକୋବି, ତାକୁ ଘାଣ୍ଟା ହେବ। ଓ, ଇଏ ଯେମିତି ପୁରା ପନିର ମସଲା, ସେ ଯେଉଁ ଆମର ଚିକେନ ବିରିୟାନୀ ବନାଯାଏ ଯେମିତି, ଚୁନକି ପିଆଜ ପୁରା କାଟି ଦିଆହେଇଛି। ଆଉ ଇଏ ଦେଶୀ ଲଙ୍କା ପୁରା। ଇଏ ପଖାଳ କଂସା, ପଖାଳ ଥାଳି ଆଜି ନାହିଁ, ପଖାଳ କଂସା। ୱା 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 ୱା, ପାଟିରୁ ଲାଳ ବୋହିଲାଣି ଦେଖିକି। ଖାଲି ପେଜଟା ପକା ହବ, ରଖିଦିଆଯାଇଛି ସ୍ପେଶାଲ। ଇଏ ଛୋଟ ଟମାଟୋ ଧୋଇ ଦିଆହେଲା ଭଲ ଭାବରେ ପୁରା। ଓହୋ ହୋ, ଛୋଟ ଟମାଟୋଟାକୁ ଟିକେ ଧୋଇ ଦେଇକି, ଇଏ ଦେଶୀ ବାଇଗଣ ଭଲ କି ଚୋପା ଛଡ଼େଇ ଦେଇକି ଚୌପତିରେ ସ୍ପେଶାଲ ଖିଆ ହବ। ପଖାଳ ଭାତ, କଦଳୀ ଭଜା, ଟମାଟୋ, ବାଇଗଣ, ପିଆଜ, ଲଙ୍କା, ପିଆଜ ଆଉ ବଡ଼ି ଚୁରା, ଟମାଟୋ କଞ୍ଚା ଆଉ ଇଏ ଭଜା ତରକାରୀ। ପୁରା ଦେଶୀ ଆଇଟମ୍ ଅଛି ପୁରା ଘରେ। ପାଟିରୁ ପୁରା ଲାଳ ବୋହିବ ଆଜି ସମସ୍ତଙ୍କର।
ଟିକେ ଭୁଲ କରିଦେଲି।
ବିଟ୍ କଟା ହେଲା ସ୍ପେଶାଲ, ଆଉ ଇଏ ଗାଜର ହେଇଯାଇଛି ସ୍ପେଶାଲ। ପୁଣି ଚୌପତି, ଦେଶୀ ଶାଳ ଚୌପତି। ବସିବା ପାଇଁ ପୁରା ଆସନ ରେଡ଼ି ହେଇଗଲା ଏବେ। ଫାଇନାଲ ଏବେ ସବୁ ଯାକ ଏକାଠି ହେଇଗଲା। ଇଏ ଟମାଟୋ ଲଙ୍କା ଆଉ ଇଏ ଆଳୁ ଭଜା, ସରି, କଦଳୀ ଭଜା, ଇଏ ସ୍ପେଶାଲ ପନିପରିବାର ଭଜା, ଟମାଟୋ କଞ୍ଚା, ଠାକରା ଖଟା ଅଛି, ଆଉ ପୋଡ଼ା ହେଇଥିବା ଆମର ସ୍ପେଶାଲ ପୁରା ବାଇଗଣକୁ ଟମାଟୋ ପୋଡ଼ା, ଆଉ ଇଏ ବଡ଼ି ଚୁରା, ବଡ଼ି ପୋଡ଼ା ମାନେ ଭାଜି ଦିଆହେଇଛି, କଞ୍ଚା ଲଙ୍କା, ପିଆଜ ଅଛି। ସ୍ପେଶାଲ ପିଆଜ ଯେତେ ଖାଇପାରିବ, ଖରାଦିନ ନା ସେଥିପାଇଁ। ଆଉ ଇଏ ସାଲାଡ଼ ବନା ହେବ ସ୍ପେଶାଲ, କେବଳ ଗାଜର, ବିଟ୍ ଆଉ କଞ୍ଚା ଲଙ୍କା। ଆଉ ଇଏ କହିବାକୁ ପଡ଼ିବନି, ସ୍ପେଶାଲ ଓଡ଼ିଶାର ଫେମସ୍ ପଖାଳ ଭାତ 20 ତାରିଖ ପାଇଁ ଆଉ ଟିକେ ଅଲଗା ପ୍ରକାର ପୁରା। ସଲ୍ଟ ପାଇଁ ଏବେ ଲୁଣ ଇଏ ପଡ଼ିଗଲା। କୋଉଠି ରଖିବି ଯେ ଜାଗା ପାଉନି। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଟବଲକୁ ବହୁତ ବହୁତ ସ୍ୱାଗତ। ଚାଲ, ଆମେ ପୁରା ଗାଁରେ ଅଛନ୍ତି, ମାନେ ଗାଁ ପିଲା ଆଉ ଗାଁର ଯେଉଁ ପ୍ରକୃତି ପରିବେଶ, ତା ଖାଦ୍ୟ ଖାଇବା। କିନ୍ତୁ ଓଡ଼ିଶା ଭିଲେଜରେ ଯାଇକି ବ୍ଲଗ ଦେଖିବେ ସ୍ପେଶାଲ ଗାଁର। ଆଉ କିନ୍ତୁ ଏଇଥିରେ ଓଟି ଫୁଡ୍ ବ୍ଲଗରେ କେବଳ ଖାଦ୍ୟ ଦେଖିବେ ଗାଁର, local village street food, tribal food. ତ ଚାଲ ଫଟାଫଟ ଏନ୍ଜୟ କରିବା, ନିହାତି ଭାବରେ ଭଲ ଲାଗିବ ଭିଡ଼ିଓଟି।
ପୁରା ଖୁସି ମଜା, ପଖାଳ ଭାତକୁ ଖୁସି ମଜା ଚାଲିଛି ପୁରା। ପଖାଳ ଭାତ ଖାଉଛେ ଏକୁଟିଆ, ଏଇଟା କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ କଣ ଆଜି ପଖାଳ ଭାତରେ କରିଛ ହିରୋ? ଏ କଣ କଣ ଅଛି?
ଖଟା।
ଖଟା।
ଆଉ ଲଙ୍କା।
ଲଙ୍କା। ଆଉ ଇଏ ବହୁତ ଗୁଡେ ଭିଡିଓରେ ଆମର ହିରୋ ବାହାରୁଛି। ଆଉ ତେନ୍ତୁଳି ଖଟା ପଡିଛି ନା?
ତେନ୍ତୁଳି ଖଟା।
ଆଉ?
ଆଉ
ଅଚାନକ ଆସିଲି ବାହାରି ଯେମିତି, ସେ ଆଉ କିଛି କହୁନି ମତେ। ଡ୍ରେସ ପିନ୍ଧିବୁ? କଣ ଲଙ୍କା?
ଲଙ୍କା।
ଓକେ, ଆଉ?
ଆଉ ବାଇଗଣ।
ବାଇଗଣ। ଆଉ ପୁରା ଦେଶୀ ଖାଦ୍ୟ। ଆଉ?
ଲୁଣ।
ଲୁଣ। ବେକୁ ବେକୁ ମାନେ ଲୁଣ। ଆଉ ସେପଟେ ଖେଳୁଛନ୍ତି। ଆଉ ଭାତ।
ଆଉ ପେଜ।
ପେଜ, ଏଇଟା ପେଜ ନାଇଁ କି? ଓହୋ, ମୁଁ ବି ଖାଇସାରିଲିଣି, ମୁଁ ଫାଷ୍ଟ ହେଇଛି ପଛରେ। ଆଉ ମାମା ସହିତ ଖାଉଛି ନାଇଁ, ମୋ ସହିତ ଖାଇଲୁନି ଆଉ। ହଉ, ଇଏ ପୁରା ଖେଳୁଛନ୍ତି। ଓକେ, ଶୋଇପଡ, ଖରା କାଟିଲାଣି, ଶୋଇପଡ ସବୁ। ଏ ନାକରୁ ସିଙ୍ଗାଣି ବାହାରିଛି ସତରେ। ଦେଖ, ସିଙ୍ଗାଣି କିଏ ଖାଇବ ପଖାଳ ଭାତ ସହିତ? କେମିତି ହସୁଛି, କେତେ ସିଙ୍ଗାଣି ନା, ପୁରା ଦେଶୀ ସିଙ୍ଗାଣି। ହଁ।
କାଳିଆର ଦେଖ।
ମୁହଁ ଦେଖା। ନାଇଁ, ମିଠା ମିଠା ମାନେ। କଣ କଣ ଖାଇଛ ସବୁ? କଣ କଣ ଖାଇଛ? କଣ ଖାଇଛୁ? ପୁରା ଚାଟି ଚାଟି ଆସୁଛି ପୁରା ନାଇଁ?
ଆଉ ରୋଷେଇ।
କୋଉଠି ରୋଷେଇ? ଆଚ୍ଛା, ମିଟିଂ। ଏ ଡାଇରେକ୍ଟ କଣ ଏଇଠି ପାଣି ଧୋଇ ନା? ଓହୋ, ଏମିତି କି? ଆରେ, ଏମିତି ଧୋଇବୁ? ମତେ ରାଗୁଛୁ? ମତେ ରାଗୁଛୁ? ରାଗୁଛୁ କି ମତେ? ରାଗୁଛୁ? ଓହୋ, ଛୁ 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 ଛୁ। Okay, bye bye.
Bye.
Tata Tata ଟିକେ କରିଦିଅ, ଟାଟା।
ଟାଟା।
ଓକେ, ପୁଣି ବାହାରିବା ଭିଡ଼ିଓରେ। ଆରଥରକୁ ଡ୍ରେସ୍ ପିନ୍ଧିବି, ନହେଲେ ଆରଥର ଆଉ ଭିଡ଼ିଓ ଆଣିବିନି। ପିନ୍ଧିବୁ ତ? ଓକେ, ଧନ୍ୟବାଦ, ଟାଟା। ଲାଷ୍ଟ ଆସିଲା ଭାତ ୟା ଉପରେ। ଓହୋ, ଏଟା ତ ହିନ୍ଦୀ ରଖି ହେବନି କେ, ଏଟା ଭୁଲ ଅଙ୍କ ହେଇଯାଉଛି। ଟିକେ ବୁଦ୍ଧିଟା କମିଗଲାଣି କି କିରା କିଏ ଜାଣି। ହଁ, ଏଇଟା କୁହାଯାଏ ଟେଷ୍ଟି ନା ଆଉ। ତାହେଲେ ଚାଲ, ଓଡ଼ିଶା ପଖାଳ ଭାତକୁ ଏଇ ଟାଇପ୍ରେ ଖାଇବା ଏବେ। ଓଡ଼ିଶା ପଖାଳ ଦିବସରେ ସ୍ପେଶାଲ ଆଜି ସବୁ ଆଇଟମ୍ ଦେଖି ସାରିଲେଣି, ଆଉ କିଛି ନାହିଁ, ଫଟାଫଟ ଆରମ୍ଭ କରିବା। ସ୍ପେଶାଲ ପୁରା ଲୁଣ ପଡ଼ିଯିବ। ମାନେ ଲୁଣ ଯଦି ନ ପଡ଼ିବ ସେ ଖାଦ୍ୟର ଟେଷ୍ଟ ତ ନାହିଁ, କିନ୍ତୁ ସବୁଥିରେ ଲୁଣ ଯେଉଁଠି ଯେଉଁଠି ଦରକାର, ଇଏ ଖଟାରେ ଦରକାର ହେବ ଲୁଣ। ସ୍ପେଶାଲ ବଡ଼ି ଚୁରାରେ ପଡ଼ିବ, ଯେଉଁଟାକି ମାନେ ଚକଟା ପାଇଁ। ଏବେ ଚକଟା ଇଏ ଚାଲ, ପେଜ ଦେଇକି ପୁରା ମାନେ ତୋରାଣି ପେଜ ଲଗେଇକି ଏ ଚକଟାଟା ବନେଇବା। କୋଉଟା? ବଡ଼ି, ସ୍ପେଶାଲ ବଡ଼ି ଚୁରା। ମାନେ କଞ୍ଚା ଲଙ୍କାଟା ଦଳିବ। କଞ୍ଚା ଲଙ୍କା ଖାଇଲେ ଦେହ ମସ୍ତିଷ୍କ ପାଇଁ ଭଲ, କିନ୍ତୁ ଶୁଖିଲା ଲଙ୍କା ଅପେକ୍ଷା ଇଏ ଭଲ। ଇଏ ଆମର ଦଳା ଚକଟାଟା ହେଇଗଲା ପିଆଜ। ଏବେ ୟାକୁ ଖଟା ସହିତ, ଆମ୍ବୁଲ ଖଟା ଆମେ ପାଇଲୁନି, ଆଉ ଥରେ ଆମ୍ବୁଲ ଖଟା ସହିତ ହବ। କିନ୍ତୁ ଇଏ ଏବେ ଆମ୍ବ ଆସିଗଲାଣି, ଆମ୍ବୁଲ ଖଟା ହବ। ଇଏ ସ୍ପେଶାଲ ପୁରା ମାନେ କ'ଣ କହିଲେ, ଯେଉଁ ଆମସେରା ହେଇଛି ତାକୁ କେଉଁଠି କଞ୍ଚା ଲଙ୍କା ସହିତ, କଞ୍ଚା ଲଙ୍କା ସହିତ ବାଇଗଣ ଚକଟା ମିଶାଣ, ଲଙ୍କା, ଟମାଟୋ ଆଉ ବାଇଗଣ ପୋଡ଼ା, ତା ସହିତ ପୋଡ଼ାଟା ହେଉଛି କ'ଣ କହିଲେ ଟମାଟୋ। ଇଏ ପୁରା ପାଟିକୁ ସୁର୍କି ନେବ। ମୁଁ ଜାଣିନି ଏତେ ଗୁଡ଼େ ଖାଇପାରିବି କି ନାହିଁ। ଆକ୍ଚୁଆଲି ଆଜି ପଖାଳ ଦିବସ ମାନେ ତ ଛାଡ଼ି ହେବନି ନିହାତି। ଓଡ଼ିଆ ପଖାଳ ସବୁଠି ବାହାର ଦେଶରେ ଯାଇକି ଫେମସ୍ ହେଇସାରିଲାଣି। ଆହୁରି ଆମେ ଚାହୁଁଛୁ ତାର ଯେଉଁ ଆଇଟମ୍ ଗୁଡ଼ାକ ପଖାଳ ସହିତ ମାନେ ଚାଲୁ। ୟାକୁ ଟିକେ ଖାଲି, ଇଏ ତ ଅଲରେଡ଼ି ପୁରା ଲୁଣ ପଡ଼ିଛି, ଲଙ୍କା ପଡ଼ିଛି, କାକୁଡ଼ି ଅଣା ହେଇନି, ଦହି ଅଣା ହେଇନି, କାରଣ ସେଗୁଡ଼ା ଆଗରୁ ଆମେ ସବୁ ଖାଇଛନ୍ତି। କେବଳ ୟା ସହିତ ହିଁ ଖାଇବା। ଇଏ ହେଇଗଲା।
ଆଉ ଇଏ ତ ଭଜା ଅଛି ସ୍ପେଶାଲ ତରକାରୀ, ପନିପରିବା ପଡ଼ିକି, ସବୁ ପନିପରିବା ମଟରଠୁ ଆରମ୍ଭ କରିନା ବିନ୍, ଗାଜର, ବିଟ୍, ତାପରେ ଇଏ ସବୁ ଅଛି। ଆଉ ଇଏ ଭଜା ସ୍ପେଶାଲ ପୁରା, ଇଏ କଦଳୀ ଭଜା। ତ ଆରମ୍ଭ କରାଯିବ ପଖାଳ ଏଇଠି। ତ ଚାଲ ଆରମ୍ଭ କରିବା ପଖାଳ ଦିବସ। ନିହାତି ଭାବରେ ଆପଣମାନେ ବନେଇକି ଖାଇବେ, ଭଲ ଲାଗିବ ନ ଲାଗିବ ଚ୍ୟାନେଲକୁ କିନ୍ତୁ ପରେ ଦେଖିବେ, କିନ୍ତୁ ନିହାତି ଭାବରେ ପଖାଳ ଭାତ ଖାଇବେ। ନିହାତି ଭାବରେ ଇଏ ଗୋଟେ ଥମ୍ବନେଲ୍ ପୁରା ରହିବ, ପଖାଳ ଭାତ ଓଡ଼ିଶାର। ଇଆଡ଼େ ଘିଚି ଦେବୁ, ଦୁରିଆ ହେଇଯାଉଛି। ତ ଚାଲ ଏବେ ଆରମ୍ଭ କରିବା ଆମର ଦେଶୀ ପଖାଳ ଭାତ, ଖାଣ୍ଟି ଓଡ଼ିଆ ପଖାଳ ଭାତ ଗୁଡ଼ାକ ଖାଇବା। କଦଳୀ ଭଜା। ଏଇଟା ତରକାରୀ ସ୍ପେଶାଲ। ଇଏ ଆମସରା ଅଛି, ଆମସରାକୁ ଠାକରା ହେଇଥିଲା, ଆହୁରି ବଢ଼ିଆ ଟେଷ୍ଟ। ସବୁଠୁ ଟେଷ୍ଟ କରାହବ। ଇଏ ଗାଜର ବିଟ୍ ସବୁ ଖରାଦିନ ପାଇଁ। ଆଉ ଗୋଟେ ହେଇଗଲା ବଡ଼ି ସ୍ପେଶାଲ, ଯେଉଁ ବଡ଼ି ଚୁରା ଆଇଟମ୍, ପାଟିରୁ ଲାଳ ବୋହିଯିବ। ଏତେ ସୁନ୍ଦର ଆଇଟମ୍। ସକାଳୁ ଥରେ ହେବ, ଆଉ ଦିନ ବେଳା ଆଉ ଖାଇବାକୁ ପଡ଼ିବନି, ରାତିରେ ଯାଇକି ପୁରା ଖାଇବା। ଖାଇକି ଫାଇନାଲ୍ ଏବେ ଶେଷ ହେଇଗଲା ସବୁ। ଟେଷ୍ଟି ଅଲଗା ପ୍ରକାର ପୁରା। ଆଉ ଇଏ ତ ପଖାଳ ଭାତ, ଆଉ କମ୍ ଦିଟା ରହିଲା, ପେଜ ରହିଲା, ପେଜକୁ ପିଆ ହବ। ପେଜ। ଆଜିର ଭିଡ଼ିଓ ରଖିବା, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେଇ ଖାଦ୍ୟ ସ୍ପେଶାଲ ଟ୍ରାଇବାଲ ଗାଁ food, street food, local food. ନିହାତି ଭାବରେ ବେଶୀ ଖାଦ୍ୟ ଗାଁର ରଖିବା ରହିବ ମଧ୍ୟ, କେମିତି କ'ଣ ଖାଆନ୍ତି। ଆଉ ବ୍ଲଗ୍ ଦେଖିବା ପାଇଁ ଯଦି ଚାହିଁବେ ଗାଁର, ନିହାତି ଭାବରେ ଓଡ଼ିଶା ଭିଲେଜକୁ ଯାଇକି ନିହାତି ଭାବରେ ସର୍ଚ୍ଚ କରିକି ଦେଖିବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜିର ଭିଡ଼ିଓ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।